ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଟାଇଗର ମାରିବା ପାଇଁ ଆସିଛି ଲାଲିଙ୍କୁ, ତା ଗାଡ଼ି ଚାଲିନି। ତ ଲାଲି ତାଙ୍କ ପାଖକୁ ଚାଲିକି ଆସି କହିଛନ୍ତି, କ'ଣ ହେଲା? ରାବଣ ଭଳି ଏତେ ବଡ଼ ଥିଲା ସେ ତପସ୍ୱୀ, ହେଲେ କ'ଣ ହେଲା? ତା'ର ସବୁ କିଛି ଧ୍ୱଂସ ହେଇଗଲା କେବଳ ତା ଗର୍ବ ଲାଗି। ସେ ଲଙ୍କା ବି ଧ୍ୱଂସ ହେଇଗଲା, କିନ୍ତୁ ତୁ କ'ଣ କରିବୁ? ମହାପ୍ରଭୁଙ୍କ ସାମ୍ନାରେ କିଛି ବି ରହିବନି। ସତର ସବୁବେଳେ ବିଜୟ ହେବ, ଆଉ ତୁ କିଛି ବି କରିପାରିବୁନି। ଦେଖିବୁ, ମୁଁ ସବୁ ସତ କହିକି ହିଁ ରହିବି। ତୋର କେବେ ବି କିଛି ବି ତୁ କରିପାରିବୁନି। ଆଉ ସେମିତିରେ ତୁ ତ ଗୋଟେ ଭଡ଼ାଟିଆ ଛାର ଗୁଣ୍ଡା, ତୁ କ'ଣଟା କରିବୁ? କହିକି ସେ କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି। ଏହାପରେ ସେ କହିଛନ୍ତି, କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହେଲା? ଆରେ ଚଢ଼ା, ତାପରେ ଚଢ଼ା କହିକି ଯେମିତି ଆସିଛନ୍ତି, ଗାଡ଼ି ତାଙ୍କୁ ବାଡ଼େଇ ଦେଇଛନ୍ତି। ଲାଲି ପଡ଼ିଯାଇଛନ୍ତି ଆଉ ତାଙ୍କ ମୁଣ୍ଡଟା ପିଟି ହେଇଛି। ଏହାପରେ ସେ ଗୁଣ୍ଡା କହିଛନ୍ତି, ବସ୍ ଶେଷ ହେଇଗଲା। କଥା ବଡ଼ ବଡ଼ କହୁଥିଲା, ସବୁଦିନ ପାଇଁ ଶେଷ ହେଇଗଲା କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଲାଲିଙ୍କର ଟିକେ ହୋସ୍ ଆସିଛି ଆଉ କହିଛନ୍ତି, ହେ ଦେବୀ ମା, ମୁକ୍ତିର କିଛି ବି କ୍ଷତି ହେବନି, ମୁଁ ଅଛି। ଆଉ ତମେ କିଛି କର ମା। ତା ମା ସିନା ନାହିଁ, ହେଲେ ମୁଁ ତା ଜେଜେମା ଅଛି। ତା ଜନ୍ମ କଲା ମା ନଥିଲେ କ'ଣ ହେଲା, ମୁଁ ଅଛି ତା ସହିତ, ତାର କିଛି ବି ହେବନି। ଲାଲି କହିକି ଦେବୀ ମାଙ୍କୁ ଡାକିବାକୁ ଲାଗିଛନ୍ତି। ଏପଟେ ଯେମିତି ହସ୍ପିଟାଲରେ ତାଙ୍କୁ ପଚାରିଛନ୍ତି, ଆଦିତ୍ୟ, ତୁମର କିଛି ମନେ ଅଛି ମୁକ୍ତି? କାରଣ ତୁମେ ସେଇଠି ଥିଲ। ମୁକ୍ତି କହିଛନ୍ତି, ମୋର କିଛି ମନେ ନାହିଁ। ଏହାପରେ ତାଙ୍କୁ ବିକ୍ରାନ୍ତ କହିଛନ୍ତି, ହେଲେ ମୁକ୍ତି, ତୁମେ ତ ଦେଖିଥିଲ ନା ସବୁ କିଛି, ତୁମର କେମିତି ମନେ ନାହିଁ? ମୁକ୍ତି କହିଛନ୍ତି, ମୁଁ ଆଖି ବନ୍ଦ କରିଥିଲି ବିକ୍ରାନ୍ତ, ମୁଁ କିଛି ଦେଖିନି। ଆଦିତ୍ୟ କହିଛନ୍ତି, ମିଛ, ସବୁ ମିଛ, ଇଏ ପୁରାପୁରି ମିଛ କହୁଛନ୍ତି। ହେଲା, ଇଏ ଦେଖିଛନ୍ତି କିନ୍ତୁ ସବୁ ମିଛ କହୁଛନ୍ତି। ମୁଁ ହେଉଛି ଆଦିତ୍ୟ ଦାସ, ସବୁ କିଛି ଜାଣିପାରେ, ବୁଝିପାରିଲ ତୁମେ? ମୁକ୍ତି କହୁଛନ୍ତି, ଆହା ହା, ରିଏଲି ତୁମେ ସବୁ କିଛି ଜାଣିପାର? କହିଲେ ମୋର ଏବେ ଇଚ୍ଛା କ'ଣ ଅଛି? ଏହାପରେ ଆଦିତ୍ୟ କହୁଛନ୍ତି, କ'ଣ କ'ଣ ତୁମର ଇଚ୍ଛା ଅଛି? ମୁକ୍ତି କହୁଛନ୍ତି, କହିପାରିଲନି ନା? କହିଲେ କ'ଣ ନା ମୁଁ ସବୁ କିଛି ଜାଣିପାରେ, ତୁମେ କିଛି ବି ଜାଣିପାରିବନି। ମୁଁ ଗୋଟେ କଥା କହିବି, ତୁମେ ଏମିତି ରହିବ ସବୁବେଳେ ବ୍ଲାକ୍ ଟି ପିଇ ପିଇକି। ଗୋଟେ କାମ କର, ହ୍ୱାଇଟ୍ ଚା ପିଅ ଆଉ ତା ଦେହରେ ଟିକେ ମଲାଇ ମାରିକି, ମାନେ ମିଠା ମିଠା କଥା ହେବ। ଏମିତି ସବୁବେଳେ ରାଗ ନୁହେଁ ନା କ'ଣ? ମୋର ରାଗ ସବୁବେଳେ କହିକି ଯେମିତି ସେ ଦୁଇ ଜଣ ଯୁକ୍ତି ଲାଗିଛନ୍ତି। ଛତୁଆ ସେତେବେଳେ କହିଛନ୍ତି, ଚୁପ୍ କର ତୁମେମାନେ। ଓହୋ, ମୁଁ ହସ୍ପିଟାଲରେ ଜୋରରେ ଚିଲେଇ ଦେଲି। ଆରେ ତୁମେମାନେ ଏମିତି ଚିଲଉଛ କ'ଣ ପାଇଁ? ଗୋଟେ କାମ କର, ତୁମେ ଦୁଇ ଜଣ, ମୁଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଉଛି, ତୁମେ ଯାଇକି ଟିକେ ବୁଲି ଆସ, ତୁମ ମନଟା ଟିକେ ଭଲ ହେଇଯିବ। ଏହାପରେ ଦୁଇ ଜଣ ଯାକ କହିଛନ୍ତି, କ'ଣ ୟାଙ୍କ ସାଙ୍ଗରେ? ଜମା ବି ନୁହେଁ। ମୁକ୍ତି କହିଛନ୍ତି, ମୋ ମନ କଥା ତୁମେ କହିଦେଲ, ତୁମ ସହିତ ଜମା ବି ନୁହେଁ, ବୁଝିପାରିଲ? ତୁମ ସାଙ୍ଗରେ ବୁଲିବା ଛଡ଼ା ମରିବା ମୁଁ ପସନ୍ଦ କରିବି କ୍ଷୀରି ଖାଇକି। ଆଦିତ୍ୟ କହିଛନ୍ତି, କ'ଣ ତୁମେ ମରିବ ପୁଣି କ୍ଷୀରି ଖାଇକି ମରିବା ପାଇଁ ପସନ୍ଦ କରିବ ମାନେ? ତ ଠିକ୍ ସେତିକି ବେଳେ ସିଦ୍ଧି କହିଛନ୍ତି, ତା ମୁକ୍ତିର ନା ସାର୍ ଫେଭରାଇଟ୍ ହେଉଛି କ୍ଷୀରି। ଏହାପରେ ରାଜୁ କହିଛନ୍ତି, ସାର୍ ଟିକେ ରୋମାଣ୍ଟିକ୍ ହୁଅନ୍ତୁ ମୋ ଭଳି। ନାଇଁ ନାଇଁ ନାଇଁ, ମୁକ୍ତି ଭଳି। ଏହାପରେ କ'ଣ ରାଜୁ ଯେମିତି କହିଛନ୍ତି, ଠିକ୍ ସେତେବେଳେ ଆଦିତ୍ୟଙ୍କ ପାଖକୁ ଫୋନ୍ ଆସିଛି। ଆଦିତ୍ୟ ଫୋନ୍ ରିସିଭ୍ କରିବା ପାଇଁ ବାହାରକୁ ପଳେଇଛନ୍ତି। ତ ଆସିଛନ୍ତି ନର୍ସମାନେ ଆଉ କହିଛନ୍ତି, ଆପଣମାନେ ସବୁ ବାହାରକୁ ଯାଆନ୍ତୁ, ମୁଁ ପେସେଣ୍ଟକୁ ଚେକ୍ କରିକି ଏବେ ତାଙ୍କୁ ଡିସଚାର୍ଜ କରିଦେବୁ କହିକି ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। ତ ଠିକ୍ ସେତିକିବେଳେ ଶାଲିନୀ ଆଉ ନତାଶା ଆସିଛନ୍ତି। ନତାଶା ଦୌଡ଼ିକି ଆସି କହିଛନ୍ତି, କ'ଣ ହେଲା? ଏଡି ଠିକ୍ ଅଛନ୍ତି ନା? ତାଙ୍କର କିଛି ହେଇନି ନା? ଠିକ୍ ଅଛନ୍ତି ନା? ଆଦି ଠିକ୍ ଅଛନ୍ତି? ଆଦିଙ୍କର କିଛି ହେଇନି ନା? ତ ଏହାପରେ ଛତୁଆ କହିଛନ୍ତି, ଆଉ ନତାଶା, ତମେ କାହା ଲାଗି ଏତେ ବ୍ୟସ୍ତ ହେଉଛ? ମୁକ୍ତି ଲାଗି, ଆଦି ଲାଗି? ତ ଠିକ୍ ସେତେବେଳେ ରାଜୁ କହିଛନ୍ତି, ଓହୋ ଜେଜେବାପା, ଆପଣ କ'ଣ ବୁଝିପାରୁନାହାନ୍ତି? ଇଏ ମୁକ୍ତି ଲାଗି ବ୍ୟସ୍ତ ହେଉଥିବେ, କାରଣ ସେ ତାଙ୍କ ଭଉଣୀ ନା। କିନ୍ତୁ ମୁଁ ଗୋଟେ କଥା ନତାଶା ବୁଝିପାରୁନି, ଯେବେଠୁ ତୁମେ ଆସିଛ ସେବେଠୁ ତୁମ ମୁହଁରେ ଖାଲି ଆଦି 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 ଆଦି, ତା ଛଡ଼ା ତ ଆଉ କିଛି ବି ନାହିଁ। ନତାଶା କହିଛନ୍ତି, ଓହୋ ସରି, ମୁଁ ଟିକେ ପ୍ୟାନିକ୍ ହେଇଯାଇଥିଲି ନା, ସେଥିଲାଗି। ତ ଏହାପରେ ଆଦିତ୍ୟ ଆସିଛନ୍ତି। ଆଦିତ୍ୟଙ୍କୁ ଦେଖିକି ଯାଇ କୋଳେଇ ନେଇଛନ୍ତି। ଆଦିତ୍ୟ ତାଙ୍କୁ ଛାଟି ଦେଇଛନ୍ତି, କହିଛନ୍ତି କି ନତାଶା। ନତାଶା କହିଛନ୍ତି, ତୁମେ ଠିକ୍ ଅଛ ଆଦି? ମୁକ୍ତି ଠିକ୍ ଅଛି ତ? ମୁକ୍ତି ଠିକ୍ ସେତେବେଳେ ଆସିଛନ୍ତି। ମୁକ୍ତିଙ୍କୁ ଦେଖିକି ନତାଶା କହିଛନ୍ତି, ମୁକ୍ତି ତୁ ଠିକ୍ ଅଛୁ? ଶାଲିନୀ କହିଛନ୍ତି, ତୁମ ଲାଗି ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ ମୁକ୍ତି। ଏହାପରେ ମୁକ୍ତି ଭାବିବାକୁ ଲାଗିଛନ୍ତି, ତାଙ୍କୁ ନତାଶା କେମିତି କହିଥିଲେ, ତୋର ମୋର ଭଉଣୀର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା, ତୋତେ ମୁଁ ଆଜି ଶେଷ କରିକି ରହିବି। ମୁକ୍ତି କହିଛନ୍ତି, ମୁଁ ଭଲ ଅଛି ନତାଶା, ତୁ ମୋ ଲାଗି ଚିନ୍ତା କରୁଛୁ? ନତାଶା କହିଛନ୍ତି, ତୁ ଚିନ୍ତା କରନା, ତୋର ଯାହା ଦରକାର ମୋତେ କହିବୁ, ତୁ କିଛି ବି କାମ କରିବୁନୁ। ତ ଠିକ୍ ସେତିକିବେଳେ ଆଦିତ୍ୟ କହିଛନ୍ତି, ତମେ ନତାଶା ଏତେ ଚେଞ୍ଜ କେମିତି ହେଇଗଲ? ନତାଶା କହିଛନ୍ତି, ହୋ ଏଡି, ସବୁବେଳେ ତମେ ମୋତେ ଏମିତି ସନ୍ଦେହ କାହିଁକି କରୁଛ? କହିକି ଯେମିତି ହସିକି ବୁଲିକି ଦେଖିଛନ୍ତି, ତାଙ୍କ ସାମ୍ନାରେ ଲାଲି ଛିଡ଼ା ହେଇଛନ୍ତି। ଏହା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।